ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଶାମୁୟେଲ ଭବିଷ୍ୟତବକ୍ତାଙ୍କ ବିଷୟରେ ଆଜି ଏହି କାହାଣୀରେ ଜାଣିବା। ଆମ ଶେଷ ଭିଡ଼ିଓରେ ଜାଣିପାରିଥିଲୁ, ସାମୁଏଲଙ୍କର ଛୋଟ ଥିବା ସମୟରେ ପରମେଶ୍ୱର ପ୍ରଥମ ଥର ଦର୍ଶନ ଦେଇ ଏଲି ବିରୋଧରେ ଯାହା କରିବାକୁ ଯାଉଥିଲେ, ସେସବୁ ଛୋଟ ସାମୁଏଲଙ୍କୁ ଜଣାଇଥିଲେ। ଆମ ଶେଷ ଭିଡ଼ିଓର ଟାଇଟଲ ସାମୁଏଲ ଦେଖିଲେ ବୁଝିପାରିବେ। ଆଜି ଆମେ ସାମୁଏଲଙ୍କର ବଡ଼ ହେଲା ପରେ ଆଉ ଭବିଷ୍ୟତ ବକ୍ତା ବୋଲି ସମଗ୍ର ଇସ୍ରାଏଲ ଜାଣିଲା ପରେ କ'ଣ ସବୁ ହେଉଛି, ଏହି ଭିଡ଼ିଓରେ ଜାଣିବା। ସଦାପ୍ରଭୁ ମୋଶାଙ୍କୁ ସିନୟ ପର୍ବତରେ କେତେକ ଆଜ୍ଞା ଆଉ ନିୟମ ବିଧି ଦେଇଥିଲେ, ଆଉ ସେଇ ଆଜ୍ଞାକୁ ଇସ୍ରାଏଲୀୟ ଲୋକମାନେ ନ ମାନି ନିଜ ଇଚ୍ଛା ଅନୁସାରେ ଚାଲିଲେ, ଅନ୍ୟ ଦେବତାମାନଙ୍କୁ ପୂଜା କଲେ ଆଉ ନିଜକୁ ଅଶୁଚି କଲେ। ଆଉ ପରମେଶ୍ୱର ଯାହା କରିବାକୁ ମନା କଲେ, ସେ ସବୁ ଏମାନେ କରିବାକୁ ଲାଗିଲେ ଆଉ ପରମେଶ୍ୱରଙ୍କର ବିରୋଧରେ ପାପ କଲେ। ସେଥିପାଇଁ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ପଲେଷ୍ଟୀୟମାନଙ୍କର ହାତରେ ଛାଡ଼ି ଦେଇଥିଲେ। ପରମେଶ୍ୱର ଅନେକ ବର୍ଷ ପର୍ଯ୍ୟନ୍ତ ତାଙ୍କ ବାକ୍ୟ ଦୁର୍ଲଭ ଥିବାରୁ ଦର୍ଶନ ପ୍ରକାଶ କରୁନଥିଲେ, ଆଉ ସାମୁଏଲଙ୍କୁ ଶିଲୋରେ ପରମେଶ୍ୱର ଦର୍ଶନ ଦେଇ ତାଙ୍କ ବାକ୍ୟ ପ୍ରକାଶ କଲେ। ସାମୁଏଲ ଭବିଷ୍ୟତ ବକ୍ତା ଭାବେ ନିଯୁକ୍ତ ହେବା କଥା ସମସ୍ତ ଇସ୍ରାଏଲ ଲୋକମାନେ ଜାଣିପାରିଥିଲେ। ମାତ୍ର ଇସ୍ରାଏଲମାନଙ୍କର ପାପ କାର୍ଯ୍ୟ ଥିବାରୁ ସେହି ଦିନମାନଙ୍କରେ ଏପରି ଇସ୍ରାଏଲମାନେ ଓ ପଲେଷ୍ଟୀୟମାନେ ଯୁଦ୍ଧ କଲେ। ପରେ ଯୁଦ୍ଧରେ ଇସ୍ରାଏଲୀୟମାନେ ହାରି ଯାଇ ଫେରି ଆସିଥିଲେ। ପରେ ଲୋକମାନେ କହିବାକୁ ଲାଗିଲେ, ଆମମାନଙ୍କୁ ପରମେଶ୍ୱର କାହିଁକି ଜିଣିବାକୁ ଦେଲେ ନାହିଁ? ଆସ, ଆମେମାନେ ସଦାପ୍ରଭୁଙ୍କର ନିୟମ ସିନ୍ଦୁକ ଆମମାନଙ୍କ ପାଖରେ ଆଣିବା, ଆଉ ସେ ଆମମାନଙ୍କୁ ପଲେଷ୍ଟୀୟମାନଙ୍କ ହାତରୁ ରକ୍ଷା କରିବେ ବୋଲି କଥା ହେଲେ। ଆଉ ଶିଲୋରେ ଯେଉଁ ପରମେଶ୍ୱରଙ୍କର ସିନ୍ଦୁକ ଥିଲା, ସେ ସିନ୍ଦୁକକୁ ସେମାନଙ୍କ ପାଖକୁ ଆଣିଲେ। ଆଉ ନିୟମ ସିନ୍ଦୁକ ଆଣି ସେମାନେ ମହାଜୟଧ୍ୱନି କଲେ। ଏପରି ଜୟଧ୍ୱନି କଲେ ଯେ ପୃଥିବୀ କମ୍ପିଗଲା। ଆଉ ତାଙ୍କ ଶବ୍ଦ ଶୁଣି ପଲେଷ୍ଟୀୟମାନେ ଜାଣି ଇସ୍ରାଏଲୀୟମାନଙ୍କ ପରମେଶ୍ୱର ବିଷୟରେ ଯାହା ସବୁ ଶୁଣିଥିଲେ, ସେଥିପାଇଁ ଡରିଗଲେ ଆଉ କହିଲେ, ଏହି ବଳବାନ ଦେବଗଣର ହାତରୁ ଆମମାନଙ୍କୁ କିଏ ବଞ୍ଚାଇବ? ଆଉ ପଲେଷ୍ଟୀୟମାନେ ଏକ ହୋଇ ଇସ୍ରାଏଲମାନଙ୍କୁ ଯୁଦ୍ଧ କରିବାକୁ କହିଲେ। ଆଉ ଇସ୍ରାଏଲ ଆଉ ପଲେଷ୍ଟୀୟମାନଙ୍କର ଯୁଦ୍ଧ ହେଲା ଆଉ ମହାସଂହାର ହେଲା। ଆଉ ପରମେଶ୍ୱରଙ୍କର ସିନ୍ଦୁକ ପଲେଷ୍ଟୀୟମାନଙ୍କ ହାତରେ ଧରାପଡ଼ିଲା। ଆଉ ଏଲିଙ୍କର ଦୁଇ ପୁଅ ଯୁଦ୍ଧରେ ମରିଗଲେ। ଆଉ ଯେ ସେହି ଯୁଦ୍ଧର ଶବ୍ଦ ଶୁଣି କ'ଣ ହେଲା ବୋଲି ଏଲି ଯାଜକ ପଚାରିଲେ, ତାଙ୍କ ଆଖି ଧୁନ୍ଦଳା ଦେଖାଯାଉଥିଲା, ତାଙ୍କ ବୟସ ହେଇଯାଇଥିଲା। ସେ ଜଗି ବସିଥିଲେ ଯୁଦ୍ଧରେ କ'ଣ ହେଉଛି ବୋଲି। ଆଉ ଜଣେ ଯୁଦ୍ଧରୁ ଜଲ୍ଦି ଯାଇକି ତାଙ୍କ ଖବର ଦେଲେ, କହିଲେ କି ଆମେ ଯୁଦ୍ଧରୁ ପଳାଇ ଆସିଲୁ ଆଉ ମହାସଂହାର ହେଲା ଆଉ ତମ ଦୁଇ ପୁଅ ମଲେ ଆଉ ପରମେଶ୍ୱରଙ୍କର ସିନ୍ଦୁକ ଧରାଗଲା। ଆଉ ଏସବୁ କଥା ଶୁଣି ଏଲି ତାଙ୍କୁ ବସିଥିବା ପଛଆଡ଼େ ପଡ଼ିଗଲେ ଆଉ ତାଙ୍କର ବେକ ମୋଡ଼ିଗଲା, ମୋଡ଼ି ହେଇ ଭାଙ୍ଗିଗଲା ଆଉ ସେ ମରିଗଲେ। ଏଲି ବୃଦ୍ଧ ଲୋକ ଥିଲେ ଆଉ ସେ 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲର ବିଚାର କରୁଥିଲେ। ଏଲିଙ୍କର ପରେ ସାମୁଏଲ ଇସ୍ରାଏଲର ବିଚାରକର୍ତ୍ତା ହେଲେ। ପରମେଶ୍ୱରଙ୍କର କଥା ନ ଶୁଣି ଇସ୍ରାଏଲମାନେ ପାପ କରୁଥିବାରୁ ସେମାନଙ୍କୁ 20 ବର୍ଷ ଯାଏଁ ପରମେଶ୍ୱର ପଲେଷ୍ଟୀୟମାନଙ୍କ ହାତରେ ଛାଡ଼ି ଦେଇଥିଲେ। ପରେ ସମସ୍ତ ଇସ୍ରାଏଲୀୟ ସଦାପ୍ରଭୁଙ୍କର ପାଇଁ କାନ୍ଦିଲେ। ସେତେବେଳେ ସାମୁଏଲ ସମସ୍ତ ଇସ୍ରାଏଲମାନଙ୍କୁ କହିଲେ, ଯେବେ ତୁମେମାନେ ସମସ୍ତ ଅନ୍ତଃକରଣ ସହ ସଦାପ୍ରଭୁଙ୍କ ପ୍ରତି ଫେରିବ, ତେବେ ତୁମମାନଙ୍କ ଦେବତାଗଣକୁ ଦୂର କର, ସଦାପ୍ରଭୁଙ୍କ ପାଇଁ ତୁମମାନଙ୍କ ଅନ୍ତଃକରଣକୁ ରେଡି କର ଆଉ ମାତ୍ର ସଦାପ୍ରଭୁଙ୍କର ସେବା କର। ତାହେଲେ ସେ ପଲେଷ୍ଟୀୟମାନଙ୍କ ହାତରୁ ତୁମମାନଙ୍କୁ ଉଦ୍ଧାର କରିବେ। ସେତେବେଳେ ସମସ୍ତ ଇସ୍ରାଏଲୀୟମାନେ ସାମୁଏଲଙ୍କର କଥା ପ୍ରକାରେ କଲେ ଆଉ ସଦାପ୍ରଭୁଙ୍କର ସେବା କଲେ। ଆଉ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ତୁମେମାନେ ମିସ୍ପୀରେ ରୁଣ୍ଡ ହୁଅ ବୋଲି ସାମୁଏଲ କହିଲେ। ପରେ ସେମାନେ ସମସ୍ତ ଇସ୍ରାଏଲ ଲୋକମାନେ ମିସ୍ପୀରେ ରୁଣ୍ଡ ହେଲେ ଆଉ ପାଣି କାଢ଼ି ସଦାପ୍ରଭୁଙ୍କ ଆଗରେ ଢାଳି ଉପବାସ କରି କହିଲେ, ଆମେମାନେ ସଦାପ୍ରଭୁଙ୍କ ବିରୋଧରେ ପାପ କଲୁ। ଆଉ ସାମୁଏଲ ସେଠି ସେମାନଙ୍କ ବିଚାର କଲେ। ଆଉ ଇସ୍ରାଏଲୀୟମାନେ ଶାମୁୟେଲଙ୍କୁ କହିବାକୁ ଲାଗିଲେ, ଆମମାନଙ୍କୁ ପଲେଷ୍ଟୀୟମାନଙ୍କ ହାତରୁ ରକ୍ଷା କରିବାକୁ ପରମେଶ୍ୱରଙ୍କୁ କାନ୍ଦି କାନ୍ଦି ବି ଟିକେ ପ୍ରାର୍ଥନା କର। ଆଉ ଶାମୁୟେଲ ସମସ୍ତ ଇସ୍ରାଏଲମାନଙ୍କ ପାଇଁ ସଦାପ୍ରଭୁଙ୍କୁ ହୋମ ବଳି ଉତ୍ସର୍ଗ କଲେ। ଆଉ ଶାମୁୟେଲ ଇସ୍ରାଏଲ ପାଇଁ ସଦାପ୍ରଭୁଙ୍କ ପାଖରେ କାନ୍ଦିଲେ। ଆଉ ସେଠି ସଦାପ୍ରଭୁ ଶାମୁୟେଲଙ୍କୁ କଥା ହେଲେ। ଆଉ ଶାମୁୟେଲ ହୋମବଳି ଉତ୍ସର୍ଗ କରୁଥିବା ବେଳେ ପଲେଷ୍ଟୀୟମାନେ ଇସ୍ରାଏଲମାନେ ସମସ୍ତେ ରୁଣ୍ଡ ହୋଇଥିବା ଜାଣି ଯୁଦ୍ଧ କରିବାକୁ ପାଖରେ ପହଞ୍ଚିଲେ। ମାତ୍ର ସେଦିନ ସଦାପ୍ରଭୁ ସେମାନଙ୍କୁ ମହାଶବ୍ଦରେ ମେଘ ଗର୍ଜନ କରି କଷ୍ଟ ଦେଲେ। ଆଉ ଇସ୍ରାଏଲମାନେ ଯୁଦ୍ଧରେ ଜିଣିଲେ। ଆଉ ଇସ୍ରାଏଲମାନେ ପଲେଷ୍ଟୀୟମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଲେ। ଆଉ ଶାମୁୟେଲଙ୍କ କଥା ମାନି ସେତେବେଳେ ଇସ୍ରାଏଲ ଲୋକମାନେ ଚାଲିଲେ ଆଉ ପରମେଶ୍ୱରଙ୍କର ସେବା କଲେ। ଆଉ ପଲେଷ୍ଟୀୟମାନେ ଯେଉଁ ନିୟମ ସିନ୍ଧୁକ ନେଇଥିଲେ, ସେ ସିନ୍ଧୁକ ମହାଭୟାନକ ଥିଲା, ସେମାନେ ରଖିପାରିନଥିଲେ ଆଉ ଫେରାଇ ଆଣିଦେଇଥିଲେ। ଆଉ ଯୁଦ୍ଧରେ ଯେତେ ଜାଗାମାନେ ପଲେଷ୍ଟୀୟମାନେ ଇସ୍ରାଏଲରୁ ନେଇଥିଲେ, ସେ ସବୁ ଫେରାଇ ଦେଲେ। ପଲେଷ୍ଟୀୟମାନେ ଇସ୍ରାଏଲମାନଙ୍କୁ ଡରିକି ରହିଲେ। ଏପରି ଶାମୁୟେଲଙ୍କ ସମୟରେ ପରମେଶ୍ୱରଙ୍କର ବିଶ୍ୱସ୍ତ ଯାଜକ ହେଇଥିବାରୁ ପରମେଶ୍ୱର ତାଙ୍କୁ ଉତ୍ତର ଦେଉଥିଲେ। ଶାମୁୟେଲ ବୃଦ୍ଧ ହେଲା ପରେ ତାଙ୍କ ପୁଅମାନଙ୍କୁ ଇସ୍ରାଏଲର ବିଚାରକର୍ତ୍ତା କରିଥିଲେ। ହେଲେ ସେମାନେ ଶାମୁୟେଲଙ୍କର ରାସ୍ତାରେ ନ ଚାଲି ଅନ୍ୟାୟ କରିବାକୁ ଲାଗିଲେ, ଲାଞ୍ଚ ନେଇ ବିଚାର କରୁଥିଲେ। ଇସ୍ରାଏଲର ସମସ୍ତ ପ୍ରାଚୀନମାନେ ଆସି ଶାମୁୟେଲଙ୍କୁ କହିଲେ, ତମେ ବୃଦ୍ଧ ହେଇଗଲ ଆଉ ତମ ପୁଅମାନେ ତମ କଥା ଶୁଣୁନାହାନ୍ତି। ଏବେ ଅନ୍ୟ ଦେଶର ଲୋକମାନଙ୍କ ସମାନ ଆମମାନଙ୍କର ବି ବିଚାର କରିବାକୁ ଜଣେ ରାଜାକୁ ଦିଅ। ଏହିପରି ଶାମୁୟେଲଙ୍କୁ କହିବାକୁ ଲାଗିଲେ। ହେଲେ ରାଜା କରିବା କଥା ଶାମୁୟେଲ ସଦାପ୍ରଭୁଙ୍କୁ ପଚାରିବାରୁ ତାଙ୍କୁ ସେମାନଙ୍କର କଥା ଶୁଣି ରାଜା ବାଛିବାକୁ ଆଉ ରାଜା ଜଣେ ନିଯୁକ୍ତ କରିବାକୁ ପରମେଶ୍ୱର ଶାମୁୟେଲଙ୍କୁ କହିଲେ। ଆଉ ଶାମୁୟେଲ ସେ ଲୋକମାନଙ୍କୁ ରାଜା କରିବାକୁ ବିଧି ଆଉ ନିୟମ ଜଣାଇଲେ। ଆମେମାନେ ଅନ୍ୟ ଭିଡ଼ିଓରେ ଜାଣିବା ଶାମୁୟେଲ କିପରି ରାଜା ଜଣକୁ ବନାଉଛନ୍ତି। ଏ ଥିଲା ଶାମୁୟେଲଙ୍କର କାହାଣୀ ଆଉ ସମସ୍ତ ଇସ୍ରାଏଲମାନଙ୍କ କାହାଣୀ। ପରମେଶ୍ୱର ବିରୋଧରେ ଥିଲାବେଳେ ଯେତେବେଳେ ଥିଲେ, ସେତେବେଳେ କିପରି ପରମେଶ୍ୱର ସେମାନଙ୍କୁ ଛାଡ଼ି ଦେଇଥିଲେ, ପରେ ଯେତେବେଳେ ପରମେଶ୍ୱରଙ୍କ ପାଖରୁ ଫେରି ଆସିଲେ, ସେତେବେଳେ ପରମେଶ୍ୱର ସେମାନଙ୍କୁ କିପରି ମହାଦୟା କରିଲେ, ଆମେ ଜାଣିପାରିଲୁ ଏହି ସମସ୍ତ ଘଟଣା ବିଷୟରେ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆଗକୁ ଆହୁରି ନୂଆ କାହାଣୀ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଏ ଛୋଟ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।